ବଡ଼ବଡ଼ିଆଙ୍କ ପାଖରେ ରାସନ କାର୍ଡ, ତେବେ ତୁରନ୍ତ ନ ଫେରାଇଲେ ସୁଧ ମୂଳ ଆଦାୟ କରିବେ ସରକାର। ଇକେୱାଇସି ଯାଞ୍ଚ ବେଳେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ତେବେ ବଡ଼ବଡ଼ିଆ ବାବୁ ରାସନ କାର୍ଡର ଲାଭ ଉଠାଉଥିଲେ ବୋଲି କହିଛନ୍ତି ରାଜ୍ୟ ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣ ପାତ୍ର। ତେବେ କାର୍ଡ ଫେରାଇବାକୁ ଯୋଗାଣ ମନ୍ତ୍ରୀଙ୍କ ରହିଛି କଡ଼ା ଚେତାବନୀ। ତେବେ ତୁରନ୍ତ କାର୍ଡ ନ ଫେରାଇଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଆୟକରଦାତା, ବଡ଼ ଚାକିରିଆ, ଓଏଏସ୍ ଅଫିସର ଓ ଡାକ୍ତରଙ୍କର ଅଛି ମଧ୍ୟ ରାସନ କାର୍ଡ। ତେବେ ଏହି କାର୍ଡ ନ ଫେରାଇଲେ ଦେବାକୁ ପଡ଼ିବ ଫାଇନ୍। ତେବେ ଯେଉଁ ଦିନଠାରୁ କାର୍ଡ ନେଇଛନ୍ତି ସେବେଠାରୁ ହିସାବ କରି ଟଙ୍କା ରିକଭରି କରାଯିବ। ପୁଣି ଥରେ କହି ରଖିବାକୁ ଚାହିଁବୁ, ବଡ଼ବଡ଼ିଆଙ୍କ ପାଖରେ ରାସନ କାର୍ଡ, ତେବେ ତୁରନ୍ତ ନ ଫେରାଇଲେ ସୁଧ ମୂଳ ଆଦାୟ କରିବେ ସରକାର। ଇକେୱାଇସି ଯାଞ୍ଚ ବେଳେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ତେବେ ବଡ଼ବଡ଼ିଆ ବାବୁ ରାସନ କାର୍ଡର ଲାଭ ଉଠାଉଥିଲେ ବୋଲି କହିଛନ୍ତି ରାଜ୍ୟ ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣ ପାତ୍ର। ତେବେ କାର୍ଡ ଫେରାଇବାକୁ ଯୋଗାଣ ମନ୍ତ୍ରୀଙ୍କ ରହିଛି କଡ଼ା ଚେତାବନୀ। ତେବେ ତୁରନ୍ତ କାର୍ଡ ନ ଫେରାଇଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଆୟକରଦାତା, ବଡ଼ ଚାକିରିଆ, ଓଏଏସ୍ ଅଫିସର ଓ ଡାକ୍ତରଙ୍କର ଅଛି ମଧ୍ୟ ରାସନ କାର୍ଡ। ତେବେ ଏହି କାର୍ଡ ନ ଫେରାଇଲେ ଦେବାକୁ ପଡ଼ିବ ଫାଇନ୍। ତେବେ ଯେଉଁ ଦିନଠାରୁ କାର୍ଡ ନେଇଛନ୍ତି ସେବେଠାରୁ ହିସାବ କରି ଟଙ୍କା ରିକଭରି କରାଯିବ।